ହିଂସା ପରେ ଯୌନ ହିଂସା। ଆଫଗାନିସ୍ତାନରେ ବଢୁଛି ତାଲିବାନ ଅତ୍ୟାଚାର। ସାଧାରଣ ଲୋକଙ୍କ ରକ୍ତରେ ହୋଲି ଖେଳୁଥିବା ତାଲିବାନ ଏବେ ଭୟଙ୍କର ଯୌନ ହିଂସାରେ ଲିପ୍ତ। ଅବିବାହିତା ଯୁବତୀଙ୍କୁ ଜୋର ଜବରଦସ୍ତ ବିବାହ କରୁଛନ୍ତି ତାଲିବାନ ଆତଙ୍କୀ। ଘରକୁ ଘର ବୁଲି ଅବିବାହିତାଙ୍କ ତଲାସ କରାଯାଉଛି। ଏକ ନିର୍ଦ୍ଦିଷ୍ଟ ବୟସର ହୋଇଥିଲେ ଯୌନ ଦାସୀ କରିବାକୁ ବାଧ୍ୟ କରାଯାଉଛି। ତାଲିବାନ ଆଖିରୁ ଝିଅଙ୍କୁ ଲୁଚାଇ ରଖିପାରୁନାହାନ୍ତି ଲୋକେ। ସବୁ ଅତ୍ୟାଚାରକୁ ଟପିଯାଇଛି ତାଲିବାନର ଏହି ମଧ୍ୟଯୁଗୀୟ ବର୍ବରତା। ଏହାକୁ ଯୌନ ହିଂସାର ଅନ୍ୟ ଏକ ରୂପ ବୋଲି କୁହାଯାଉଛି। ତାଲିବାନର ଜୟଯାତ୍ରା ଯେତିକି ଆଗକୁ ବଢ଼ୁଛି, ସେତିକି ବଢ଼ୁଛି ଅତ୍ୟାଚାର। ନିକଟରେ ଦଖଲ କରୁଥିବା ସହରଗୁଡ଼ିକରେ ସାଧାରଣ ଲୋକଙ୍କୁ ନିର୍ଦ୍ଦୟ ଭାବେ ହତ୍ୟା କରାଯାଉଛି। ବନ୍ଦୀ ବା ଆତ୍ମସମର୍ପଣ କରିଥିବା ଆଫଗାନ ସେନା ଯବାନଙ୍କ ମୁଣ୍ଡ କାଟ କରାଯାଉଛି। ହିଂସା ଆଉ ରକ୍ତପାତ ସହ ଆଗକୁ ବଢ଼ୁଛି ତାଲିବାନ। 34ରୁ 14ଟି ପ୍ରାଦେଶିକ ରାଜଧାନୀକୁ ଦଖଲକୁ ନେଲାଣି। ଆଫଗାନିସ୍ତାନର ଦ୍ୱିତୀୟ ଓ ତୃତୀୟ ବଡ଼ ସହର ଏବେ ତାଲିବାନ କବ୍ଜାରେ। କାନ୍ଧାର ପରେ ଲସ୍କରଗାହ ଦଖଲ କରିନେଇଛି ତାଲିବାନ। ଲଗର ପ୍ରଦେଶର ରାଜଧାନୀକୁ ମଧ୍ୟ ନିୟନ୍ତ୍ରଣକୁ ନେଇଛନ୍ତି ଆତଙ୍କୀ। ଏବେ କାବୁଲ ମାତ୍ର 50 କିଲୋମିଟର ଦୂର। ଦେଶ ଅକ୍ତିଆର ପାଇଁ ଉନ୍ମୁକ୍ତ ହେଉଛି ରାସ୍ତା। କିଛି ସହରକୁ ବିନା ଯୁଦ୍ଧରେ ତାଲିବାନକୁ ହସ୍ତାନ୍ତର କରାଯାଉଛି। ଆଫଗାନିସ୍ତାନରେ ହିଂସା ବଢ଼ୁଥିବାରୁ ପାଶ୍ଚାତ୍ୟ ରାଷ୍ଟ୍ରମାନେ କାବୁଲ ଦୂତାବାସ ଖାଲି କରିବା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଆମେରିକା ଦୂତାବାସ ଖୁବ୍ ଶୀଘ୍ର ଖାଲି ହେବ। ସୁରକ୍ଷିତ ଭାବେ ଦୂତାବାସ କର୍ମଚାରୀଙ୍କୁ ଫେରାଇ ନେବାକୁ 3000 ଅତିରିକ୍ତ ଯବାନଙ୍କୁ 48 ଘଣ୍ଟା ଭିତରେ ପଠାଇବ ଆମେରିକା। ସେହିପରି ନିଜ କର୍ମଚାରୀଙ୍କ ଉଦ୍ଧାର ପାଇଁ ବ୍ରିଟେନ ପଠାଇବ 600 ଯବାନ। କାନାଡା ମଧ୍ୟ ନିଜର ଦୂତାବାସ ଖାଲି କରିବାକୁ ସ୍ୱତନ୍ତ୍ର ଫୋର୍ସ ପଠାଇବ। ଆଫଗାନିସ୍ତାନରେ ନିକଟରେ ହିଂସାର ଅବସାନ ହେବା ଭଳି ଦେଖାଯାଉନି। Bureau report, Kalinga TV.